So hi guys, good morning, welcome back to YouTube channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ ଦେଖିକି ଭାବୁଥିବେ ଇଏ କିଏ? ଗାଇଜ୍, ମୁଁ ଆପଣମାନଙ୍କର ସେଇ ଅଭି ବ୍ଲଗ୍ସ। ତ ଏଇଟା ଗୋଟେ ଆମର ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମୁଁ ନିଶ ଦାଢ଼ି ସବୁ କାଟି ଦେଇଛି। ମାନେ ପ୍ରୋବ୍ଲେମଟା ଏଇଆ କି ମୋ ମାମୁଁ ଏକ୍ସପାୟାର୍ଡ କରିଦେଇଥିଲେ, ତ ତାଙ୍କର 10 ଦିନ 10 କାମରେ ଆମେ ସେଠି ଯାଇକି ଶୁଦ୍ଧ ହେଇକି ଏମିତି ନିଶ ଦାଢ଼ି ସବୁ କଟା ହେଇଛି। ତ ସେଥିପାଇଁ ଆପଣମାନେ ଟେନସନ୍ ନିଅନ୍ତୁନି, ଇଏ ପୁଣି 10-12 ଦିନ, 15 ଦିନ ପରେ ଠିକ୍ଠାକ୍ ହେଇଯିବ। ତ ଫାଇନାଲି ଆଜିର ବ୍ଲଗ୍ କରିବାର ରିଜନ୍ ହେଉଛି, ଆଉ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି, ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଯିବା କେଉଁ ଜାଗାକୁ, ମୁଁ ସେଇଟା ଆପଣମାନଙ୍କୁ ଏବେ କହିବିନି, ଆପଣଙ୍କୁ ଡାଇରେକ୍ଟ ଯାଇ ଦେଖେଇବି କେଉଁ ଜାଗାକୁ ମୁଁ ଯାଉଛି। ତ ଚାଲନ୍ତୁ। ଆଉ ମୁଁ ଆଜି କ'ଣ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ସେଇଟା ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ସେଥିପାଇଁ ବେଶୀ କିଛି କହିବା ପାଇଁ ଚାହୁଁନି। ଡାଇରେକ୍ଟ ଆପଣମାନେ ଡାଇରେକ୍ଟ ମୁଁ ଯିବି ସେ ଜାଗାକୁ, ଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ଦେଖିବେ, ମଜା ନେବେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କର, ତାପରେ ଭିଡ଼ିଓକୁ ଫୁଲ୍ ଦେଖ, ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ତ ଚାଲନ୍ତୁ ଯିବା। ତ ଫାଇନାଲି ମୁଁ ବାହାରି ସାରିଛି ଆଉ ଯାଉଛି ଏବେ, ଦେଖିପାରୁଥିବେ। ମାମା, ରୁମାଲଟା ଦେଲୁ। ଏଇଟା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ବାହାରି ସାରିଲିଣି ଆଉ ମୋ ସାଙ୍ଗ ବି ରାଜା ଆସିକି ପହଞ୍ଚିଗଲାଣି। ତ ଯାଉଛି ମୁଁ ଏବେ। ଆଉ ତ ସେଇଠି ଆମର ରାଜା ତା ଗାଡ଼ି ଆଣିକି ପହଞ୍ଚାଇ ସାରିଲାଣି। ତ ଆମେ ଏବେ ଯିବା, ଯାଇକି ପହଞ୍ଚିବା। ସାର୍ ନମସ୍କାର। ନମସ୍କାର, ଭଲ ଅଛନ୍ତି?
ନମସ୍କାର।
ନମସ୍କାର, ନମସ୍କାର।
ଆସ, ବସନ୍ତୁ।
Thank you, thank you. ତ ଫାଇନାଲି ଆମେ ଏବେ ଯିବୁ। ଆରେ, ଏଠି ଯିବା ପିନୁଭାଇ ପାଖକୁ ଗଲା, ୱାଓ କଲେକ୍ସନ ଟିକେ ଯିବା। ଯିବା, କାମ ଅଛି, ୱାଓ କଲେକ୍ସନ ଯିବା। ଏଇଟା ସେଇଠି ପୁପୁଲଟା ଆମର ଉଠେଇବା, ଚାଲ। ତ ଫାଇନାଲି ଗାଇସ୍, ଆମେ ଏବେ ଯାଉଛୁ, ବର୍ତ୍ତମାନ ରୋଡରେ ଅଛୁ। ଆପଣମାନେ ଭାବୁଥିବେ କୋଉଠିକି ମୁଁ ଯାଉଛି, କୋଉ ଜାଗାରେ, ସେଇଟା ତ ଆପଣ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆମେ କ'ଣ ପାଇଁ ଯାଉଛୁ। ତ ଆପଣମାନେ ଦେଖନ୍ତୁ, ଆମ ସାଙ୍ଗରେ ଅଛନ୍ତି ରାଜା, ପଛପଟେ ଆମର ପୁପୁଲ ଅଛି, ପୁପୁଲ ଆଉ ଆମର ସୋନୁ। ତ ଆମେ ଚାରି ଜଣ ଯାଉଛୁ, ଯାଇକି ଟିକେ ମଜାମସ୍ତି କରିବା, ଗାଡ଼ି ଦେଖିବା, ଗାଡ଼ି ଦେଖିକି ଚଲେଇବା, ଟେଷ୍ଟ ରାଇଡ୍ ସାଙ୍ଗ ମିଳିବ।
ସୋରୁମ ଗଲେ ଜଣା ପଡ଼ିବ।
ସୋରୁମ୍ ଯାଇକି ଦେଖିବା, ସୋରୁମରେ ପହଞ୍ଚିଲା ପରେ ଟେଷ୍ଟ ରାଇଡ୍ ଦେଉଛନ୍ତି କି ନାହିଁ, ଆଉ ଗାଡ଼ି ଯଦି ଟେଷ୍ଟ ଡ୍ରାଇଭ୍ ନଦେଲେ ଆମେ ଦେଖିବା, ଗାଡ଼ିର ସବୁ ଫିଚର୍ସ ଜାଣିବା। ତାପରେ ତାଙ୍କ ପାଖରେ କେଉଁ ମଡ଼େଲଟା ଅଛି, ଆକ୍ଚୁଆଲି 4x4ଟା ଅଛି ନା RWD ମଡ଼େଲଟା ଅଛି, ସେଇଟା ବି ଜାଣିବାର ଅଛି। ଆଉ ଠିକ୍ ଅଛି, ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବି। ତାପରେ ବାଟରେ ଆଉ ଷ୍ଟପେଜ୍ ନାହିଁ, ସିଧା ଆମେ ଯାଇକି ପହଞ୍ଚିବା ସୋରୁମରେ। ତ ଚାଲନ୍ତୁ, ସୋରୁମରେ ପହଞ୍ଚିଲା ପରେ ମୁଁ ଦେଖାଉଛି।
ଏଇ ପିଲା, ଡୋରଟା ଦି ପଛ ଡୋର ଦିଟା ଖୋଲି।
ଏଥର ରାଜଟା ସ୍ପିଡ୍ କରିଦେବା।
Cut, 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 cut.
ଆମେ ଫାଇନାଲି ପାଖାପାଖି ପହଞ୍ଚି ଗଲୁଣି। ୟୁଟ୍ୟୁବକୁ ନୂତନ।
ସୋରୁମ ପାଖରେ।
ଆମେ ତ ସୋରୁମ୍ ପାଖରେ।
ଆସି ପହଞ୍ଚି ଯାଇଛି ମହିନ୍ଦ୍ରା, ଆପଣମାନେ ଦେଖିପାରୁଥିବେ ପାଣିକୋଇଲିରେ। ତ ମୋର ଗୋଟେ ଆକ୍ଚୁଆଲି ପ୍ଲାନିଂ ଅଛି ଗୋଟେ ଗାଡ଼ି କିଣିବାର। କେଉଁ ଗାଡ଼ି ସେଇଟା ମୁଁ ଠିକ୍ସେ ପ୍ଲାନ୍ କରିପାରୁନି। ତ ଆଜି ମୁଁ ଆସିଛି ଗାଡ଼ି କିଣିବା ପାଇଁ, ମାନେ ଦେଖିବା ପାଇଁ। ଦେଖିଲା ପରେ ମୁଁ ଆପଣଙ୍କୁ ଜଣେଇବି କେଉଁ ଗାଡ଼ିଟା ମୋର ଫାଇନାଲ୍ ହେଉଛି। ମୁଁ ଭାବୁଛି ଆକ୍ଚୁଆଲି ଥାର୍ ପାଇଁ ମନ ଥିଲା, କିନ୍ତୁ ଥାର୍ଟା ଏବେ କିଣିବିନି। ତା ପୂର୍ବରୁ ଗୋଟେ ଭଲ, ମାନେ ଭଲ ଗାଡ଼ି, ଯେମିତିକି ଦୁଇ ଆଡ଼ୁ ହେଉଥିବ, ଫ୍ୟାମିଲି ପ୍ରପୋଜାଲ୍ ପାଇଁ ହେଉଥିବ, ପ୍ଲସ୍ ନିଜର ପର୍ସନାଲ୍ ୟୁଜ୍ ବି ହେଇପାରୁଥିବ। ତ ସେଥିପାଇଁ ଦେଖିବା ଯେଉଁ ଗାଡ଼ି ଗୋଟେ ଚଏସ୍ କରିକି ଆପଣ ଦେଖିବି। ଆଜି ଦେଖିକି ଯାଇକି ସବୁ ବୁଝାବୁଝି କରିକି ଯିବି। ଗଲା ପରେ ଘରେ ବସିକି ପ୍ଲାନ୍ କରିକି ତାକୁ ଆଣିବାର ପ୍ଲାନ୍ କରିବା। ଆଉ ତ ଚାଲନ୍ତୁ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never.
ଭଲ ମଡ଼େଲ ଲାଗୁଛି। ତ ଆପଣମାନେ ଦେଖୁଥିବେ, ଏଇ ମଡ଼େଲଟା ଗୋଟେ ଚଏସ୍ ହେଉଛି ବୋଲେରୋ ନିଓ N8।
Neo.
ହଁ, ତ ଆପଣମାନଙ୍କୁ କ'ଣ ଲାଗୁଛି, ଏ ଗାଡ଼ିଟା ଭଲ ଲାଗୁଛି ନା ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ଯଦି ବି ଭଲ ଲାଗୁଥିବ, ତାହେଲେ କମେଣ୍ଟ କରନ୍ତୁ ବୋଲେରୋ ନିଓ 8। ଆସ।
Ice in my veins, I've been driving this train. Years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes.
ତ ଆମେ ଏବେ ଯାଉଛୁ ଖାଇବା ପାଇଁ। ଥାର୍ ସେମାନଙ୍କର ବର୍ତ୍ତମାନ ଏଠି ଷ୍ଟକ୍ ନାହିଁ, ତ ଆଣିବା ପାଇଁ ସେମାନେ ଯାଇଛନ୍ତି। ଆମେ ୱେଟ୍ କରୁଛୁ, ଦେଖିବା। କହିଛନ୍ତି ତ ୱେଟ୍ କରିବା ପାଇଁ। ତ ସେଇ ଭିତରେ ଆମେ ଯାଉଛୁ, ଟିକେ ଖାଇଦେଇକି ପଳେଇ ଆସୁଛୁ। ପାଖରେ ହୋଟେଲଟା ଅଛି। ଟେଷ୍ଟ ରାଇଡ଼୍ ନେବାର ଅଛି, ବୁକିଂ କରିବା ନାହିଁ, ଟେଷ୍ଟ ରାଇଡ଼୍ ନେବାର ଅଛି। ତ ସେଥିପାଇଁ ଆମେ ଯାଇ ଖାଇକି ଆସୁ। ଆମେ ଗାଡ଼ି ଆଣିଲା ଭିତରେ ଖାଇକି ବି ଆମେ ପଳେଇ ଆସିବୁ। ଆଉ ତ ଚାଲନ୍ତୁ, ହୋଟେଲରେ ଖାଇବା ପିଇବା ଅଏସ୍ କରିବା, ଚାଲ। ତ ଗାଇସ୍, ଏଇଠି ଆମର ଥାର୍ ଥୁଆ ହେଇଥିଲା। ୟାକୁ ଆମେ ଟେଷ୍ଟ ରାଇଡ଼୍ ବି ନେଲୁ, ଭଲ ଲାଗିଲା। ଭିଡ଼ିଓ ଆଲାଉ ନାହିଁ ଟେଷ୍ଟ ରାଇଡ଼୍ ନେଲା ବେଳେ, କାହିଁକିନା ଇଏ ଭାଇ କମ୍ପାନୀ ନା ଆମ ସୋରୁମ୍। ଆଉ ସହଜ ତୁମେ ଜାଣିଛ, ଗାଡ଼ି ଚଲେଇଲା ଟାଇମ୍ରେ ମୋବାଇଲ୍ ୟୁଜ୍ କରିବା କଥା ନୁହଁ। ତ ସେମାନେ ମନା କଲେ ଭିଡ଼ିଓ କରିବା ପାଇଁ। ସେଥିପାଇଁ ଆମେ ଏଇଟା ଆମର ନେଇଛୁ, କ'ଣ ଟେଷ୍ଟ ରାଇଡ଼୍ ନେଇଛୁ। ତାପରେ ଗୋଟେ ବୋଲେରୋ ନିଓର ବି ଗୋଟେ ଗାଡ଼ି ଅଛି, ସେଟାକୁ ବି ଆମେ ନେଇଛୁ, ଟେଷ୍ଟ ରାଇଡ଼୍ ନେଇଛୁ। ତ ଯେଉଁଟା ଭଲ ଲାଗିଲା, ମୋତେ ଭଲ ଲାଗିଛି। ଆପଣମାନଙ୍କୁ କେଉଁ ଗାଡ଼ିଟା ଭଲ ଲାଗୁଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ତ ଏଇଟା ହେଉଛି କଥା। ତାପରେ ଆଉ କିଛି ସମୟ ପରେ ସେମାନେ ଖାଇବା ପାଇଁ ଆମେ ଆସିକି ଦେଖିବା, ସେ ଫାଇନାନ୍ସର ଭାଇ ବି ଆସିଯାଇଥିବେ, ତାଙ୍କ ସାଙ୍ଗରେ ବି କଥା ହେଇଯିବା। ଆଉ
1.7। ଆଉ ଆମର 1.3ର ଏକ୍ସଟ୍ରା 1.3।
ତ ଗାଇସ୍, ଫାଇନାଲି ଆପଣମାନେ ତ ଦେଖିଲେ, ମୁଁ ତାଙ୍କ ସାଙ୍ଗରେ କଥା ହେଲି, ସବୁ କଥା ବୁଝିଲି, କ'ଣ ଗାଡ଼ି କେମିତି କେତେ ରେଟ୍ ରହୁଛି, ତା'ର ଫାଇନାଲ୍ ରେଟ୍ ଆଉ ଅନରୋଡ଼ ପ୍ରାଇସ୍ କେତେ, ଆସେସରିଜ୍ ଯିବ, କ'ଣ ରହିବ, EMI monthly କେତେ ଆସିବ, ସବୁ ବୁଝିଲା ପରେ ମୁଁ ଏବେ ପଳେଇ ଆସିଛି। ତାଙ୍କର ବାଉଣ୍ଡ୍ରିଜ୍, ମାନେ ଯେତିକି ଗାଡ଼ି ଅଛି ଏଠି ତାଙ୍କର ସବୁ ଗାଡ଼ି ମୁଁ ଦେଖିକି ଆସିଛି ଆଉ ଦେଖିବା ପାଇଁ ଆସିଛି। ଏଇଠି ଦେଖିପାରୁଥିବେ, ସବୁ ପ୍ରକାର ଗାଡ଼ି ଅଛି। ଏଇଟା ହେଲା ନିଓ, ଏଇଟା ନିଓର ବେସ୍ ମଡ଼େଲ୍। ତାପରେ ନିଓର ହେଲା N10। ତାପରେ ଏମିତି ସବୁ ଗାଡ଼ି ବୋଲେରୋ ଫୋଲେରୋ ରହିଛି। ତ ମୋର ତ ଦୁଇଟା ଗାଡ଼ି ରହୁଛି, ସେଇ ଭିତରେ ମୁଁ ଘରେ ଯାଇ କଥା ହେଲା ପରେ ଯାହା ହେବ ଦେଖିବା, କଥା ହେଲା ପରେ ଯାହା କିଣିବା, ଯାହା କରିବା, ଆଉ ଫ୍ୟାମିଲି ସାଙ୍ଗେ ଟିକେ ଡିସ୍କସ୍ କରିବା ପାଇଁ ପଡ଼ିବ। ଆଉ ଇଏ ବି ଆମର, ସିଏ ପୁରା ମଜା ନେଉଛନ୍ତି, ପୁରା ବୋଲେରୋ ପୁରା ବାଉଣ୍ଡ୍ରିର ମଜା ନେଉଛନ୍ତି, ଗାଡ଼ିର ମଜା। କେଉଁ ଗାଡ଼ି ନେବ ତମେ? ପିକଅପ୍ ନେଇ କ'ଣ କରିବ? ସିଏ ମାଲ ବୋହିବେ, ମୁଁ ମୋର ଗାଡ଼ି ନେଇକି ଯାହା କରିବା କଥା କରିବି, ସେଇଟା ଆପଣମାନଙ୍କୁ ଜଣେଇବି। ଆଜି ତ ଜଣେଇବାଟା ଠିକ୍ ହେବନି। ଆଉ ଆପଣମାନେ ହେଲା ଭିଡ଼ିଓ ଦେଖିଲେ, ତ ଏବେ ମୁଁ ରହିଲି, ଟାଟା, ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଟାଟା।